ଗୋଷ୍ଠୀ ସଂଘର୍ଷ ପରେ ସହରରେ ଜାରି ହୋଇଛି କର୍ଫ୍ୟୁ। ସହରରେ ଇଣ୍ଟରନେଟ୍ ସେବା ବି ବନ୍ଦ ରହିବ। ତେବେ ଆଜି ବି ବନ୍ଦ ରହିବ ଇଣ୍ଟରନେଟ୍ ସେବା। ଦୋକାନ ବଜାର, ସ୍କୁଲ, କଲେଜ ସବୁ ବନ୍ଦ ରଖିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ପୋଲିସ ଛାଉଣିରେ ପରିଣତ ହୋଇଛି ପୁରା ସହର। 40 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି। ଏସ୍ପି ସାଗରିକା ନାଥ କହିଛନ୍ତି, ସମ୍ବେଦନଶୀଳ ଅଞ୍ଚଳରେ ପୋଲିସର ବରିଷ୍ଠ ଅଧିକାରୀମାନେ ନଜର ରଖିଛନ୍ତି। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ଲୋକଙ୍କୁ ଅପିଲ କରାଯିବା ସହ ଶାନ୍ତି କମିଟି ସହ ଆଲୋଚନା ହୋଇଛି। ଯେଉଁମାନେ ଆଇନକୁ ହାତକୁ ନେବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି। ଏହି ଘଟଣାରେ 40 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ଶାନ୍ତି ବଜାୟ ରଖିବା ପାଇଁ ବାଲେଶ୍ୱର ଜନସାଧାରଣଙ୍କୁ ଅପିଲ କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ।
ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି, ପିସ୍ ପୁରା ମେଣ୍ଟେନ୍ ହେଉଛି। ଆମର ପୋଲିସ ଫୋର୍ସ ଡିପ୍ଲୟମେଣ୍ଟ ଭଲ ସଂଖ୍ୟାରେ ହେଇଛି। Plus, as a matter of caution, precaution ହିସାବ ସେ ଆମେ ଗତକାଲି 144 ଧାରା ଜାରି କରି କର୍ଫ୍ୟୁ ଇମ୍ପୋଜ କରାଯାଇଛି ଷ୍ଟ୍ରିକ୍ଟଲି ପୁରା ବାଲେଶ୍ୱର ମ୍ୟୁନିସିପାଲ ଏରିଆରେ ସେଟା କରାଯାଇଛି।
ବର୍ତ୍ତମାନ ଆମର ବାଲେଶ୍ୱର ସଦର ସହରରେ ଯେଉଁ ମ୍ୟୁନିସିପାଲିଟି ଏରିଆରେ ପର୍ଟିକୁଲାରଲି ଆମର କର୍ଫ୍ୟୁ ଜାରି କରାଯାଇଛି। କର୍ଫ୍ୟୁର ମାନେ ହେଲା କି କୌଣସି ବି ପ୍ରକାରର ମୁଭମେଣ୍ଟ ବର୍ତ୍ତମାନ ଆମର ଆଲାଉଡ଼ ନାହିଁ। କୌଣସି ବି ପ୍ରକାରର କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟସ୍ ହଉ କିମ୍ବା ରିଲିଜିୟସ୍ ଏଷ୍ଟାବ୍ଲିଶମେଣ୍ଟସ୍ ହଉ କିମ୍ବା ଏଜୁକେସନାଲ ଏଷ୍ଟାବ୍ଲିଶମେଣ୍ଟସ୍ ହଉ, ସବୁ କ୍ଲୋଜ୍ ରହିବ।
ପ୍ରଥମରୁ ଆମେ ଘଟଣାରେ ଏସ୍ପି, କଲେକ୍ଟର, ଆଇଜି ଯେମିତି ସ୍ଥାନୀୟ ସ୍ତରରେ ଯୋଗାଯୋଗ କଲୁ, ସେପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ମୁଁ ବାରମ୍ବାର କଥା ହେଇଛୁ। ସେ ବି ନିଜେ ପରିସ୍ଥିତିକୁ ମନିଟର କରୁଛନ୍ତି। ଏକ ପ୍ରକାରରେ ଏସ୍ପି, କଲେକ୍ଟର, ଚିଫ୍ ସେକ୍ରେଟାରୀ ସମସ୍ତ ସହିତ ବାରମ୍ବାର କଥା ହେଉଛନ୍ତି, ପରିସ୍ଥିତିର ସମୀକ୍ଷା କରୁଛନ୍ତି। ଡିଜିଙ୍କ ସହିତ ମୁଁ କଥା ହେଇଛି, ସେ ମଧ୍ୟ ୟା ପ୍ରତି ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଅତିରିକ୍ତ ପୋଲିସ ସହାୟତା ଆଉ ଯାହା ଯାହା ସହାୟତା ଡିଜି ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଚାଷୀଙ୍କ ଖାତା।